ପୂଜା ପାର୍ବଣର ଋତୁ ଆସିଲେ ଝଲସି ଉଠେ ରାୟଗଡ଼ା ସହର। ସବୁଠାରୁ ଅଧିକ ଲୋକଙ୍କ ଜନସମାଗମ ହୁଏ କାଳୀପୂଜାରେ। ରାୟଗଡ଼ା ଫ୍ରେଣ୍ଡ ଆସୋସିଏସନ ପକ୍ଷରୁ ଆଜକୁ 38 ବର୍ଷ ଧରି ପାଳନ ହେଉଥିବା ଏହି ଉତ୍ସବ 11 ଦିନ ଧରି ବିଧିବିଧାନରେ ପୂଜା ଲାଗି ରହିଥାଏ। ଆଖପାଖ ପଡ଼ୋଶୀ ଜିଲ୍ଲାରୁ ବହୁ ଦୋକାନୀ ବେପାର କରିବା ପାଇଁ ଆସିଥାନ୍ତି ବିଭିନ୍ନ ପ୍ରକାରର ସାମଗ୍ରୀ ନେଇ। ସାରା ସହରବାସୀ ମୀନା ବଜାରର ମଜା ନେଇଥାନ୍ତି। କିନ୍ତୁ ଚଳିତ ବର୍ଷ ମହାମାରୀ କରୋନା ଯୋଗୁଁ ସମ୍ପୂର୍ଣ୍ଣ ଫିକା ପଡ଼ିଯାଇଛି।
ପରିଚୟ, ମୁଁ କାଳୀ ମନ୍ଦିର ପୂଜାରୀ, ନାଁ ନଳିନୀକାନ୍ତ ଦାସ, ଘର ରାୟଗଡ଼ା ରାଣୀଗୁଡ଼ା। ପ୍ରତିବର୍ଷ ଖୋଲା ଭାବରେ ପୂଜା ହେଇ ଆସିଅଛି ଆଜିକି 38 ବର୍ଷ ହେଲା। ଆଉ ଏବେ କରୋନା କଟକଣାରେ ଚାରିକାନି କନା ଘେରେଇ ଭିତରେ ଆମର କୋଭିଡ଼ ନିୟମ ମାନି ଆମେ ପୂଜା କରି ଆସୁଛୁ। ଏବେ ଆଜିକି ତୃତୀୟ ଦିବସ। ପ୍ରଥମ ଦିନ କାଳୀ ପୂଜା ହେଲା, ଗତକାଲି ତାରା ପୂଜା ହେଲା, ଆଜି ଷୋଡ଼ଶୀ ସୁନ୍ଦରୀ ପୂଜା ହେବ, କାଲିକି ଭୈରବୀ ପୂଜା ହେବ, ତା ପରଦିନ ଛିନ୍ନମସ୍ତା ପୂଜା ହେବ, ତା ପରଦିନ ଧୂମାବତୀ ପୂଜା ହେବ, ତା ପରଦିନ ବଗଳାମୁଖୀ ପୂଜା ହେବ, ତା ପରଦିନ ମାତଙ୍ଗିନୀ ପୂଜା ହେବ, ତା ପରଦିନ କମଳାତ୍ମିକା ପୂଜା ହୋଇ, ତା ପରଦିନ କୁମାରୀ ପୂଜା ସହିତ ପୂର୍ଣ୍ଣାହୁତି ପୂଜା ହେବ। ପୂର୍ଣ୍ଣାହୁତି ପୂଜା ହୋଇ ତା ପରଦିନ ବିସର୍ଜନ।
ବିନା ଦୋକାନ ବଜାରରେ ନିରାଡ଼ମ୍ବରରେ ପାଳନ କରାଯାଉଛି। କିନ୍ତୁ ପ୍ରତିବର୍ଷ ପରି ମାଙ୍କ ପୂଜା ବିଧି ବିଧାନ ଅନୁଯାୟୀ ପାଳନ କରାଯାଉଛି। ତେବେ କମିଟି ପକ୍ଷରୁ ଆଶା ରଖିଛନ୍ତି ଯେ ଆସନ୍ତା ବର୍ଷଠାରୁ ପୁଣି ପୂର୍ବ ପରି ଉତ୍ସବ ମୁଖରରେ ପାଳନ କରିବା ପାଇଁ। ରାୟଗଡ଼ାରୁ ମନୋଜ ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।